Hello friends, welcome to today's English grammar class. ତ ଆଜିର କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ସିଙ୍ଗୁଲାର ଆଉ ପ୍ଲୁରାଲ୍, ଯେଉଁଟାକି ଆମେ ଓଡ଼ିଆରେ ଏକବଚନ ଆଉ ବହୁବଚନ କହୁଛେ। ତ ଏଇଭଳି ଭାବରେ ଏକବଚନ ଥିବା ଶବ୍ଦ ଗୁଡ଼ିକୁ, ସିଙ୍ଗୁଲାର ଥିବା ଶବ୍ଦ ଗୁଡ଼ିକୁ ଆମେ କିଭଳି ଭାବରେ ପ୍ଲୁରାଲରେ ପରିଣତ କରିବା, ତା'ର ସମସ୍ତ ରୁଲ୍ ଗୁଡ଼ିକ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଦେଖନ୍ତୁ, ଆମର ରୁଲ୍ 1 କ'ଣ କହୁଛି? ଆମର ଯେତେ ବି ସିଙ୍ଗୁଲାର ଅଛି ନାଉନ୍ ଗୁଡ଼ିକ, ଯଦି ତା'ର ଶେଷରେ ଏସ୍ କିମ୍ବା ଡବଲ୍ ଏସ୍ ଥିବ, ତାପରେ CH ଥିବ କିମ୍ବା SS ଥିବ କିମ୍ବା ଜେଡ଼୍ ଥିବ କିମ୍ବା ଏକ୍ସ ଥିବ, ତ ଏଇଭଳି ଶବ୍ଦ ଗୁଡ଼ିକ ପଛରେ ଯଦି ଏଇ ଆମେ ଲେଟର୍ ଗୁଡ଼ିକ ଦେଖିବାକୁ ପାଇବା, ତ ଆମେ କ'ଣ କରିବା? ତାକୁ ଯେତେବେଳେ ପ୍ଲୁରାଲରେ ପରିଣତ କରିବା, ତ ପ୍ଲୁରାଲରେ ପରିଣତ କଲାବେଳେ ସେଇ ନାଉନ୍ ବା ସେଇ ଶବ୍ଦର ପଛରେ ଆମେ ES ଯଦି ଲଗାଇବା, ତାହେଲେ ସେଇଟା ପ୍ଲୁରାଲରେ ପରିଣତ ହୋଇଯିବ। ଦେଖନ୍ତୁ, ବସ୍, ବସ୍ର ଲାଷ୍ଟ ଲେଟର୍ ହେଉଛି ଏସ୍। ତ ଏସ୍ ଯେହେତୁ ଅଛି, ତ ଆମେ ତା'ର ଶେଷରେ ES ଲଗାଇଲେ ବସ୍ରୁ ବସେସ୍ ହେଉଛି ତା'ର ପ୍ଲୁରାଲ୍ ଫର୍ମ। ସେହିପରି ଫକ୍ସ, FOX, ଏକ୍ସର ଲାଷ୍ଟରେ ରହୁଛି, ଏକ୍ସ ରହୁଛି, ତ ଆମେ ପ୍ଲୁରାଲରେ ଯଦି ପରିଣତ କରିବା, ତ ଫକ୍ସେସ୍ ES ଲଗେଇକି କରିପାରିବା। ସେଇଭଳି ୱାଚ୍, ୱାଚ୍ରେ CH ରହୁଛି, ତ CHର ଯେହେତୁ ରହୁଛି, ଆମ ରୁଲ୍ ଅନୁଯାୟୀ ଆମେ ୱାଚ୍ର ଶେଷରେ ES ଲଗାଇଲେ ୱାଚେସ୍ ହେଉଛି ତା'ର ପ୍ଲୁରାଲ୍ ଫର୍ମଟା। ସେଇଭଳି କ୍ଲାସ୍ରେ ଡବଲ୍ ଏସ୍ ରହୁଛି, ତ SS ବଦଳରେ ଆମେ ତା ପଛରେ ES ଲଗାଇବା, କ୍ଲାସ୍ରୁ କ୍ଲାସେସ୍ ହେଉଛି ପ୍ଲୁରାଲ୍ ଫର୍ମ। ଏଇଭଳି ଭାବରେ ଆସନ୍ତୁ ଜାଣିବା କିଛି ଏକ୍ସପ୍ରେସନ୍, ମାନେ ଏଇଭଳି ରୁଲ୍ ଆମେ ଥାଇ ମଧ୍ୟ କିଛିଟା ଶବ୍ଦ ପଛରେ ES ଲଗାଯାଇନଥାଏ। ଦେଖନ୍ତୁ, ଯେମିତି ଷ୍ଟୋମାକ୍, ଷ୍ଟୋମାକ୍ ଅଛି, ଷ୍ଟୋମାକ୍ର ପଛରେ ଅଛି CH ଅଛି, କିନ୍ତୁ CH ଥିଲେ ମଧ୍ୟ ଆମେ ES ଲଗାଇ ପାରିବା ନାହିଁ। ତା'ର ପ୍ଲୁରାଲ୍ ଫର୍ମ ହେଉଛି ଷ୍ଟୋମାକ୍ସ, କେବଳ ଏସ୍ ଲାଗିବ। ସେଇଭଳି ଲୋକସ୍ରେ ମଧ୍ୟ US ଅଛି ଲାଷ୍ଟରେ, ଏସ୍ ଥିଲେ ମଧ୍ୟ ଆମେ ଲୋକସ୍ର ପ୍ଲୁରାଲ୍ ଫର୍ମ ES ଲଗାଇ ପାରିବା ନାହିଁ। ତା'ର ପ୍ଲୁରାଲ୍ ଫର୍ମ ହେଉଛି ଲୋକି, ମାନେ LOCI ହେବ। ସେଇଭଳି ରାଡ଼ିୟସ୍ରେ ଏସ୍ ଅଛି, ଆମର ପଛରେ ଅଛି ଲେଟର୍ ଅଛି, ଏସ୍ ଅଛି, ତ ରାଡ଼ିୟସ୍ର ପ୍ଲୁରାଲ୍ ଫର୍ମରେ ଆମେ ES ଲଗାଇ ପାରିବା ନାହିଁ। ତା'ର ପ୍ଲୁରାଲ୍ ଫର୍ମ ରାଡ଼ି ହେବ, RADII। ସେଇଭଳି XOX, ଅକ୍ସର ପ୍ଲୁରାଲ୍ ଫର୍ମ ଅକ୍ସେନ୍ ହେଇଛି, EN ଲାଗିଛି, ES ଲାଗିନାହିଁ। ତ ଏଇଭଳି କେତେ ଗୁଡ଼ିଏ ଶବ୍ଦ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ୟାର ପ୍ଲୁରାଲ୍ ଫର୍ମ ଚେଞ୍ଜେସ୍ ହୋଇନଥାଏ। ଆସନ୍ତୁ ଜାଣିବା ତାପରେ ରୁଲ୍ 2। ରୁଲ୍ 2ରେ ଦେଖନ୍ତୁ, ଯଦି ଓ କୌଣସି ସିଙ୍ଗୁଲାର ନାଉନ୍ର ଶେଷ ଅକ୍ଷର ଯଦି ଓ ରହୁଛି, ତ ସେଇଭଳିରେ ଆମେ କ'ଣ କରିବା? ସେ ଯଦି ଓ ରହୁଛି ଏବଂ ତା ପୂର୍ବରୁ ଯଦି କନସୋନାଣ୍ଟ ଶବ୍ଦ ରହୁଛି, କନସୋନାଣ୍ଟ ଆଉ ଭାୱେଲ୍, ଯେଉଁଟା ଆମେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଯେମିତି କହୁ ଓଡ଼ିଆରେ ଅଛି, ସେଇଭଳି ଇଂଲିଶର ଯେଉଁ 26ଟି ଲେଟର୍ ମଧ୍ୟରୁ ଭାୱେଲ୍ ରହୁଛି ପାଞ୍ଚଟି, A E I O U, ଏବଂ ବାକି 21ଟି ଅକ୍ଷର ରହୁଛି କନସୋନାଣ୍ଟ। ତ ସେଇଭଳି କନସୋନାଣ୍ଟ ଯଦି ଥିବ, କୌଣସି ସିଙ୍ଗୁଲାର ନାଉନ୍ର ଶେଷ ଅକ୍ଷର ଓ ଥିବ ଏବଂ ତା ପୂର୍ବରୁ କନସୋନାଣ୍ଟ ଥିବ, ତ ଆମେ ତାହେଲେ ତା ପଛରେ କ'ଣ ପ୍ଲୁରାଲ୍ ଫର୍ମ କଲାବେଳେ ତା ପଛରେ ଆମେ ES ଲଗେଇକି ତାକୁ ପ୍ଲୁରାଲ୍ ଫର୍ମ କରିପାରିବା। ତ ସିଙ୍ଗୁଲାର ଦେଖନ୍ତୁ, ସିଙ୍ଗୁଲାର ଏଠି ହିରୋ ଲେଖା ହେଇଛି, HERO, ହିରୋର ଲାଷ୍ଟ ଅକ୍ଷର ହେଉଛି ଓ ଏବଂ ଓ ପୂର୍ବରୁ ଆର୍ ରହିଛି, ଯେଉଁଟାକି କନସୋନାଣ୍ଟ ରହୁଛି, ତ ହିରୋର ହିରୋଜ୍ ହେଉଛି, ES ଲଗେଇକି ପ୍ଲୁରାଲ୍ ଫର୍ମ କରାଯିବ। ସେଭଳି ପଟାଟୋ, ପଟାଟୋର ଶେଷ ଅକ୍ଷର ଓ ରହୁଛି ଏବଂ ତା ପୂର୍ବରୁ କନସୋନାଣ୍ଟ ରହୁଛି, ତା ପଟାଟୋର ପ୍ଲୁରାଲ୍ ଫର୍ମ ହେଲା ପଟାଟୋଜ୍ ହେବ। ନେକ୍ସଟ ଦେଖିବା ରେଡ଼ିଓ, ରେଡ଼ିଓଜ୍, ଟ୍ରି, ଟ୍ରିଜ୍, ଟ୍ରିର ଟ୍ରିଜ୍ ହେବ, ପୋର୍ଟଫୋଲିଓର ପୋର୍ଟଫୋଲିଓଜ୍, ଜୁର ଜୁଜ୍ ହେବ। ହିରୋର ହିରୋଜ୍ ଯେଭଳି ହେଲା, ପଟାଟୋର ପଟାଟୋଜ୍ ହେଲା, ମସ୍କିଟୋର ମସ୍କିଟୋଜ୍, ମ୍ୟାଙ୍ଗୋର ମ୍ୟାଙ୍ଗୋଜ୍, କାର୍ଗୋର କାର୍ଗୋଜ୍, ଇକୋର ଇକୋଜ୍ ହେଲା। କିଛିଟା ଏକ୍ସପ୍ରେସନ୍ ଆମେ ଦେଖିବା, ଯେମିତି ଦେଖନ୍ତୁ, ଏଇ ଶବ୍ଦ ଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେମିତି କ୍ୟାଣ୍ଟୋର କ୍ୟାଣ୍ଟୋଜ୍ ହେଉଛି, ES ଲାଗୁନାହିଁ। ଏଇ ପର୍ଟିକୁଲାର ଶବ୍ଦ ଗୁଡ଼ିକ ଆପଣ ମନେ ରଖିବେ। ଯଦି ଫଟୋର ଫଟୋଜ୍ ରହୁଛି, ରେସିଓର ରେସିଓଜ୍ ରହୁଛି, ପିଆନୋର ପିଆନୋଜ୍ ରହୁଛି, ଏଥିରେ ES ଲାଗିବ ନାହିଁ। କିନ୍ତୁ ଅନ୍ୟ ଯେଉଁଗୁଡ଼ିକ ଆମର ଓ ରହୁଛି, ତା ପୂର୍ବରୁ ଯଦି କନସୋନାଣ୍ଟ ରହୁଛି ଓ ପୂର୍ବରୁ, ତ ନିହାତି ଭାବରେ ସେଇଟା କ'ଣ ହେବ ନା ଆମର ଇଏସ୍ ଲଗେଇକି ହେଇପାରିବ। ରୁଲ୍ 3 ଦେଖିବା। ଯଦି double vowel is attached at the end of the noun, କୌଣସି ସିଙ୍ଗୁଲାର ନାଉନ୍ ଯଦି ଡବଲ୍ ଆଟାଚ୍ ରହୁଛି ଭାୱେଲ୍, ଯେଉଁଟାକି ଆମର ଏ ଇ I O ଆପଣଙ୍କୁ ଭାୱେଲ୍ କହିଲି, ମନେ ରଖିବେ, A E I O U, A ପାଞ୍ଚଟି ଯେଉଁ ଲେଟର୍ ରହିଛି, ଏଇଟା ଭାୱେଲ୍ ରହୁଛି। ଯଦି ଡବଲ୍ ହିସାବରେ ଥାଏ, ତାହେଲେ ଆମର କ'ଣ ହେବ? ତାହେଲେ ପ୍ଲୁରାଲ୍ ତାକୁ ଆମେ କଲାବେଳେ କ'ଣ କରିବା? ସେଥିରେ ତା ପଛରେ ଇଏସ୍ ଲଗେଇ, ଏ ଯେଉଁ ସରି, ଏସ୍ ଲଗେଇ କରିପାରିବା। ଯେମିତି ବିରୁ ହେଉଛି ବିଚ୍, ବିରେ ଡବଲ୍ ଇ ରହିଛି, ଦୁଇଟା ଭାୱେଲ୍ ରହିଛି, ବିଜ୍ ହେଲା। ସେଭଳି ରେଡ଼ିଓ, ରେଡ଼ିଓର ରେଡ଼ିଓଜ୍, ଟ୍ରିର ଟ୍ରିଜ୍ ହେବ, ଆଉ ପୋର୍ଟଫୋଲିଓର ପୋର୍ଟଫୋଲିଓଜ୍, ଜୁର ଜୁଜ୍ ହେବ। ତ ଏସ୍ ଲଗେଇବା ଆମେ। ଯଦି ଡବଲ୍ ଭାୱେଲ୍ ରହୁଛି, ନିହାତି ଭାବରେ ମନେ ରଖିବେ, ତାହେଲେ ଆମେ ଏସ୍ ଲଗେଇବା। ଦେଖିବା ରୁଲ୍ ନମ୍ବର 4। ଯଦି କୌଣସି ସିଙ୍ଗୁଲାର ନାଉନ୍ର ପଛରେ ଲାଷ୍ଟ ଅକ୍ଷର ୱାଇ ଆସୁଛି ଏବଂ a consonant comes before Y, ତ ୱାଇ ପୂର୍ବରୁ ଯଦି ଗୋଟେ କୌଣସି କନସୋନାଣ୍ଟ ଆସୁଛି, ତ ତାହେଲେ କ'ଣ ହେବ? ୱାଇ ସହିତ ମାନେ ଆମେ ଚେଞ୍ଜ କରିକି ୱାଇଟାକୁ ରିପ୍ଲେସ୍ କରିକି ତା ବଦଳରେ IES ଲଗେଇବା। ଯେମିତି ଦେଖନ୍ତୁ, କ୍ରାଏ, କ୍ରାଏର ଲାଷ୍ଟ ଲେଟର୍ ହେଉଛି ୱାଇ, ତ ୱାଇଟାକୁ ଆମେ ଓମିଟ୍, ମାନେ ଓମିଟ୍ କରିଦେବା ଏବଂ ତାପରେ କ୍ରାଇଜ୍ ଲେଖିବା, CRIES। ସେଇଭଳି ଡଲ୍ର ଡଲ୍ସ ରହିଛି, ଏଇଟା ୱାଇ ଆମେ ଦେଖିବା। ଦେଖନ୍ତୁ, ୱାଇର ଦେଖନ୍ତୁ, କଣ୍ଟ୍ରି, କଣ୍ଟ୍ରିଜ୍ ହେଉଛି ଏଇଟା, country, CONT COUNTRY, କଣ୍ଟ୍ରିର ୱାଇ ଆମେ ଓମିଟ୍ କରି କଣ୍ଟ୍ରିଜ୍ କରିବା। ଫ୍ୟାମିଲିରୁ ଫ୍ୟାମିଲିଜ୍, ସିଟିରୁ ସିଟିଜ୍ କରିବା, ରିପ୍ଲେରୁ ରିପ୍ଲାଇଜ୍ କରିବା। ଯଦି ୱାଇ ଥିବ, ଆମେ ୱାଇ କଟେଇଦେବା ଏବଂ IES ଲଗେଇବା। ରୁଲ୍ 5 ଦେଖିବା। ଯଦି ଦେଖନ୍ତୁ, ଏଗୁଡ଼ିକ ହେଲା ଆମର ଯଦି ୱାଇ ଲାଷ୍ଟ ଅକ୍ଷର ରହୁଛି, ତା ପୂର୍ବରୁ କନସୋନାଣ୍ଟ ଆସୁଛି, ତାହେଲେ IES ଲଗେଇବେ। କିନ୍ତୁ ଯଦି ୱାଇ ଲାଷ୍ଟରେ ଥାଇକି ତା ପୂର୍ବରୁ ଭାୱେଲ୍ ସାଉଣ୍ଡଟେ ଆସେ, ଦେଖନ୍ତୁ ଏଠି ଭାୱେଲ୍ ଲେଖା ହେଇଛି, ଯଦି ଭାୱେଲ୍ ଆସେ ତାହେଲେ ଆମେ କେବଳ ଏସ୍ ଲଗେଇବା। ଦେଖନ୍ତୁ, କିରେ ଲାଷ୍ଟ ଅକ୍ଷର ୱାଇ ରହିଛି, କିନ୍ତୁ ତା ପୂର୍ବରୁ ୱାଇ ରହିଛି, ଇ ରହିଛି, ତ ଇଟା ଗୋଟିଏ ଆମର ଭାୱେଲ୍ ରହୁଛି, ତେଣୁ କିଜ୍ ହେଇଗଲା। ଡଙ୍କିଜ୍ର ଇ ୱାଇ ପୂର୍ବରୁ, ଡଙ୍କିରୁ ଡଙ୍କିଜ୍ ହେଇଛି, ତ ୱାଇ ପୂର୍ବରୁ ଇ ରହିଛି, ସେଭଳି ଡଙ୍କିଜ୍ ହେଲା। ରେର ସେଭଳି ଏ ରହିଛି, ରେଜ୍ ହେଲା। ମଙ୍କିର ୱାଇ ପୂର୍ବରୁ ଇ ଅଛି, ମଙ୍କିଜ୍ ହେଲା। We ପୂର୍ବରୁ ଏ ଅଛି, ୱାଇ ପୂର୍ବରୁ, ତ ୱେଜ୍ ହେଲା। କିନ୍ତୁ ଏଇଗୁଡ଼ିକ ଦେଖ, ଲକ୍ଷ୍ୟ ରଖ, ଆମର ଏଥିରେ ମୁଁ କହିଲି ଯେ କନସୋନାଣ୍ଟ ରହିଛି। ଦେଖନ୍ତୁ, ୱାଇ ପୂର୍ବରୁ ଆର୍ ଅଛି, ଫ୍ୟାମିଲିର ଏଲ୍ ପୂର୍ବରୁ, ୱାଇ ପୂର୍ବରୁ ଏଲ୍ ଅଛି, ସିଟିର ୱାଇ ପୂର୍ବରୁ ଟି ରହିଛି, ତ ଏଗୁଡ଼ିକ କନସୋନାଣ୍ଟ ରହିଛି, ସେଥିଲାଗି IES ଲାଗିଲା। କିନ୍ତୁ ୱାଇ ପୂର୍ବରୁ ଯଦି ଆମର ଭାୱେଲ୍ ରହେ, ତାହେଲେ ଆମର କେବଳ ଏସ୍ ଲାଗିବ। ନେକ୍ସଟ ରୁଲ୍ 6 ଦେଖନ୍ତୁ। ଯଦି କୌଣସି ସିଙ୍ଗୁଲାର ନାଉନରେ ଏଫ୍ ରହୁଛି କିମ୍ବା FE ରହୁଛି, ତ ଏଫ୍ ଆଉ FE ଥିଲାବେଳେ ଆମେ ଯେତେବେଳେ ପ୍ଲୁରାଲ୍ ଫର୍ମ କରୁଛେ, ତାହେଲେ ସେଇଟା VESରେ ପରିଣତ ହେଇଯିବ। ଦେଖନ୍ତୁ, କାଫ୍ରୁ ଆମର କାଫ୍ସ ହେଇଛି, ଏଫ୍ ଦେଖ, ଏଫ୍ କଟିକି ଆମର VES ଲାଗିଗଲା। ସେହିଭଳି ହାଫ୍ରୁ ହାଫ୍ସ ହେଲା, ୱାଇଫ୍ରୁ ୱାଇଫ୍ସ ହେଇଗଲା, FE କଟିଗଲା, ଏଫ୍ ଆଉ FE କଟିଯିବ ଏବଂ ତା ବଦଳରେ VES ଆମେ ଲଗେଇବା। ଥିଭ୍ରୁ ଥିଭ୍ସ ହେଲା, ଓଲ୍ଫରୁ ଓଲ୍ଫସ୍ ହେଲା, ଲାଇଫ୍ରୁ ଲାଇଫ୍ସ ହେଲା। ତ ଏଇଟା ହେଉଛି ପ୍ଲୁରାଲ୍ ଫର୍ମ ଚେଞ୍ଜେସ୍ ହେଲା। ଆଉ କିଛିଟା ଏକ୍ସେପସନ୍ ରହିଛି, ମାନେ ସେଇ ରୁଲ୍କୁ ବ୍ୟତିକ୍ରମ କରୁଛି। ଯେମିତି ଦେଖନ୍ତୁ, ବିଲିଫ୍ରେ ଲାଷ୍ଟକୁ ଏଫ୍ ରହିଛି, କିନ୍ତୁ ବିଲିଫ୍ସ ହେଉଛି, VES ଲାଗିଲା ନାହିଁ। ଚିଫ୍ର ଚିଫ୍ସ ହେଲା, କ୍ଲିଫ୍ର କ୍ଲିଫ୍ସ ହେଲା, ଡ୍ରଫ୍ର ଡ୍ରପ୍ସ ହେଲା, ଗଲ୍ଫର ଗଲ୍ଫସ୍ ହେଲା, ରୁଫ୍ର ରୁଫ୍ସ ହେଉଛି, ଟ୍ରୁଫ୍ର ଟ୍ରପ୍ସ ହେଉଛି। ତ ଏଇ ଯେଉଁ କେତେ ଗୁଡ଼ିଏ ଶବ୍ଦ ରହିଛି, ଏଗୁଡ଼ିକ ଆପଣ ମନେ ରଖିବେ ଏବଂ ଅନ୍ୟ ଯେଉଁଗୁଡ଼ିକ ଶବ୍ଦ ରହିଲା, ସେଥିରେ ଆପଣ VES change କରିପାରିବେ। କିନ୍ତୁ ଏଇ ପର୍ଟିକୁଲାର ଏକ୍ସେପସନ୍ ଗୁଡ଼ିକ ଆପଣ ପରୀକ୍ଷାରେ ପଡ଼ିଥାଏ ପ୍ରାୟତଃ, ସେଥିଲାଗି କନଫ୍ୟୁଜ୍ କରିବା ପାଇଁ। ତ ଆପଣ ଏକ୍ସେପସନ୍ ଯେତେଟା ବି ଆମ ରୁଲ୍ ଅନୁସାରେ ପଢ଼ିଲେ, ସେଗୁଡ଼ିକ ସବୁ ଦେଖିଦେବେ। ନେକ୍ସଟ ଦେଖିବା। ଏତିକି ଥିଲା ଆଜି ଆମର ରୁଲ୍ସ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆମେ ଆଉ ଥରେ ଟିକେ ରିଭାଇଜ୍ କରିଦେବା ରୁଲ୍ ଗୁଡ଼ିକ, ତ ନିହାତି ଭାବରେ ଆପଣ ମନେ ରହିପାରିବ। ଦେଖନ୍ତୁ, ଯଦି କୌଣସି ସିଙ୍ଗୁଲାର ନାଉନ୍ ପୂର୍ବରୁ ଏସ୍ କିମ୍ବା SS, CH, SH, ZX ରହୁଛି, ତାହେଲେ ଆମେ ତାକୁ ପ୍ଲୁରାଲ୍ ଫର୍ମ ପରିଣତ କଲାବେଳେ ES ଲଗାଇବା। ଏଇଟା ରୁଲ୍ 1 ଗଲା। ରୁଲ୍ 2ରେ ଦେଖିବା ଆମେ କୌଣସି ସିଙ୍ଗୁଲାର ନାଉନ୍ ପୂର୍ବରୁ ଯଦି ଓ ରହୁଛି, ତା ପୂର୍ବରୁ ଯଦି କୌଣସି କନସୋନାଣ୍ଟ ରହୁଛି, ତାହେଲେ ଆମେ କ'ଣ କରିବା? ତାହେଲେ ES ଲଗେଇକି ଆମେ ସେଟାକୁ ପ୍ଲୁରାଲ୍ ଫର୍ମ ପରିଣତ କରିବା। ତାପରେ ରୁଲ୍ 3ରେ ଆମେ କ'ଣ ଜାଣିଲେ? ଯଦି ଡବଲ୍ ଭାୱେଲ୍ ରହୁଛି, ଡବଲ୍ ଭାୱେଲ୍ ଥିଲାବେଳେ ଆମେ ତାକୁ ପ୍ଲୁରାଲ୍ ଫର୍ମ କଲାବେଳେ ଲାଷ୍ଟରେ କ'ଣ ଲଗାଇବା? ଏସ୍ ଲଗେଇ କରିବା। ତା ଦେଖିବା ତାପରେ ରୁଲ୍ ନମ୍ବର 4ରେ ଯଦି କୌଣସି ସିଙ୍ଗୁଲାର ନାଉନ୍ ଲାଷ୍ଟର ଅକ୍ଷର ୱାଇ ରହୁଛି, ତା ପୂର୍ବରୁ କନସୋନାଣ୍ଟ ରହୁଛି, ତାହେଲେ କ'ଣ କରିବା? ଆମେ IES ଲଗେଇବା ଶେଷରେ। କିନ୍ତୁ ରୁଲ୍ 5 ଦେଖିବା, ଯଦି କୌଣସି ସିଙ୍ଗୁଲାର ନାଉନ୍ ଲାଷ୍ଟ ଅକ୍ଷର ୱାଇ ରହୁଛି କିନ୍ତୁ ତା ପୂର୍ବରୁ ଭାୱେଲ୍ସ ଲେଟରଟେ ରହୁଛି, ତାହେଲେ ଆମେ କ'ଣ କରିବା? କେବଳ ଏସ୍ ଲଗେଇକି ପ୍ଲୁରାଲ୍ ଫର୍ମ କରିବା। ଏବଂ ଆଉ ରୁଲ୍ 6 ହେଉଛି, କୌଣସି ସିଙ୍ଗୁଲାର ନାଉନ୍ ପୂର୍ବରୁ ଯଦି ଲାଷ୍ଟ ଅକ୍ଷର ଯଦି ଏଫ୍ ରହୁଛି କିମ୍ବା FE ରହୁଛି, ତାହେଲେ ଆମେ ତାକୁ କଟେଇକି ଏଫ୍ ଆଉ ଇ, FEକୁ କଟେଇ ଦେବା ଏବଂ ଶେଷରେ VES ଲଗେଇକି ପ୍ଲୁରାଲ୍ ଫର୍ମ କରିପାରିବା। ତ ଏତିକି ଥିଲା ଆଜିର ସିଙ୍ଗୁଲାର ଆଉ ପ୍ଲୁରାଲ୍ ନାଉନ୍ସ ରୁଲ୍ସ ଗୁଡ଼ା। ତ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଇଂଲିଶ ଗ୍ରାମାର। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ।